ଓମଫେଡର ହେବ ନବକଳେବର। ସରକାର ଏଥିପାଇଁ ସମସ୍ତ ସହାୟତା ଯୋଗାଇ ଦେବେ। ପଞ୍ଚାୟତରେ ଖୋଲିବାକୁ ଯାଉଥିବା କ୍ଷୀରଧାରା ଜରିଆରେ ନୂତନ ଉତ୍ପାଦ ଉପଲବ୍ଧ ହେବ। ପ୍ରତ୍ୟେକ ପ୍ଲାଣ୍ଟରେ ସିସିଟିଭି ଲାଗିବ। ଶ୍ରୀମନ୍ଦିରରେ ବ୍ୟବହାର ହେଉଥିବା ଓମଫେଡ ଘିଅକୁ ହୋଲସେଲ ଦରରେ ପ୍ରଦାନ କରାଯିବ। ରାଜ୍ୟରେ ସବୁ ମନ୍ଦିରରେ ଓମଫେଡ ଘିଅ ପୂଜାରେ ଲଗାଇବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଏଥିପାଇଁ ଆବଶ୍ୟକୀୟ ଘିଅ ଉତ୍ପାଦନ ବୃଦ୍ଧି ପାଇଁ ବାଲେଶ୍ୱର, ସମ୍ବଲପୁର ଓ ଗଞ୍ଜାମ ଜିଲ୍ଲାରେ ନୂଆ ପ୍ଲାଣ୍ଟ ପ୍ରତିଷ୍ଠା ହେବ ବୋଲି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ଶହୀଦନଗର ସ୍ଥିତ ଓମଫେଡ ମୁଖ୍ୟାଳୟରେ ଏନେଇ ସମୀକ୍ଷା କରିବା ସହ ଗଣମାଧ୍ୟମକୁ ସୂଚନା ଦେଇ ଓମଫେଡ ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି, ପରୀକ୍ଷାମୂଳକ ଭାବେ ରାଜ୍ୟର 20ଟି ପଞ୍ଚାୟତରେ କ୍ଷୀରଧାରା କେନ୍ଦ୍ର ଖୋଲିଛି, ଆଉ 28ଟି ପଞ୍ଚାୟତରେ ଖୋଲିବ। କରୋନା ସମୟ ବେପାର ନହେବା ଯୋଗୁଁ ବାକି ପଡ଼ିଥିବା ଅର୍ଥ 7 ଦିନ ମଧ୍ୟରେ ଆଦାୟ କରାଯିବ, ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଓମଫେଡ ଏବେ ଯେତିକି ଅର୍ଥ ଆସୁଛି, ସେଥିରୁ 80% ଚାଷୀଙ୍କୁ ପ୍ରଦାନ କରାଯାଉଛି। ଏହି ଅର୍ଥ ଏଣିକି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ଏବଂ ତୁରନ୍ତ ପ୍ରଦାନ କରାଯିବ। ଖୁବ୍ ଶୀଘ୍ର ପଶ୍ଚିମବଙ୍ଗରେ ମଧ୍ୟ ଓମଫେଡ ଷ୍ଟଲ ଖୋଲିବାକୁ ପ୍ରୟାସ ଆରମ୍ଭ ହୋଇଛି। ଓମଫେଡ ଓଡ଼ିଆ ଅସ୍ମିତାର ପ୍ରତୀକ ବୋଲି ସେ କହିଛନ୍ତି। ସମୀକ୍ଷା ବୈଠକରେ ଓମଫେଡ ଅଧ୍ୟକ୍ଷ କିଶୋର ଚନ୍ଦ୍ର ପ୍ରଧାନୀ, ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତା କୁଲାଙ୍ଗେ, ମହାପ୍ରବନ୍ଧକ ସୌମେନ୍ଦ୍ର ଭୌମିକ, ସୁରେଶ ଚନ୍ଦ୍ର ଆଲଟିଆ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।